ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ। ପରମ୍ପରା ଅନୁସାରେ ମାଘ ଅମାବାସ୍ୟାଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ପଡ଼ୁଥିବା ବୁଧବାର କିମ୍ବା ଶନିବାରରେ ମହାପ୍ରଭୁଙ୍କର ପଦ୍ମବେଶ ହୋଇଥାଏ। ବଡ଼ଛତା ମଠର ସନ୍ଥ ରଘୁବର ଦାସ ଏହି ବେଶର ପ୍ରବର୍ତ୍ତକ। ପ୍ରତିବର୍ଷ ସିଂହଦ୍ୱାର ନିକଟରେ ଥିବା ବଡ଼ଛତା ମଠ ପକ୍ଷରୁ ଏହି ବେଶ ପାଇଁ ପ୍ରସ୍ତୁତ କରାଯିବା ସହିତ ସମସ୍ତ ଖର୍ଚ୍ଚ ବହନ କରାଯାଇଥାଏ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାତ୍ର ଚନ୍ଦନ ଲାଗି ପରେ ବଡ଼ସିଂହାର ନୀତି ଏହି ବେଶ କରାଯାଇଥାଏ। ସୋଲ, ଜରି, କଦଳୀପାଟ, କନା, କଇଁଥ ଅଠା ଏବଂ ରଙ୍ଗ ସାହାଯ୍ୟରେ ପଦ୍ମଫୁଲ କଢ଼ି କୁଶଳୀ ପାରମ୍ପରିକ କାରିଗରୀଙ୍କ ଦ୍ୱାରା ଏସବୁ ପ୍ରସ୍ତୁତ ହୋଇଥାଏ। ଏହି ବେଶ ନିମନ୍ତେ ସୋଲରେ ନିର୍ମିତ ପଦ୍ମ ପାଖୁଡ଼ାରୁ ତିନିଟି ମୁଖ ତିଆରି ହୁଏ। ଏହି ବେଶ ସମୟରେ ଠାକୁରଙ୍କ ନିକଟରେ କ୍ଷୀରି ଅମାଲୁ ଭୋଗ ହୋଇଥାଏ। ମହାପ୍ରଭୁଙ୍କର ଏହି ବେଶ ଦର୍ଶନ ନିମନ୍ତେ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କର ବେଶ ଭିଡ଼ ଜମିଥାଏ।